ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ। ତାଙ୍କର ପ୍ରାୟତଃ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଯେତୋଟି ଜିଲ୍ଲାରେ ସଭାପତି ନିର୍ବାଚନ ସରିବା କଥା ସରିଯାଇଛି, ଯୋଗ୍ୟତା ପର୍ଯ୍ୟାୟକୁ ଆସିଯାଇଛନ୍ତି, ସେମାନେ ନିର୍ବାଚନ କରିପାରିବା କଥା, ସଭାପତି ଚୟନ ହେଇଯିବା କଥା। ହେଲେ କାହିଁକି ସେମାନେ ଚୟନ କରିପାରୁନାହାନ୍ତି, କ'ଣ ଅସୁବିଧା ରହୁଛି? ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ତର୍ଜମା କରିକିରି ବର୍ତ୍ତମାନ ସରକାର କେମିତି ଚାଲିଛି, ସରକାର ସଂଗଠନ ସେମାନଙ୍କର ଆବଶ୍ୟକ, ସେମାନେ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ପଦକ୍ଷେପ ନେଉଛନ୍ତି। କିନ୍ତୁ କେଉଁଭଳି ଲୋକକୁ ରାଜ୍ୟର ନେତୃତ୍ୱ ଦେଲେ ବର୍ତ୍ତମାନ ନୂଆ ସରକାରକୁ ଠିକଣା ଭାବରେ ମାର୍ଗଦର୍ଶନ କରିକି, ଦଳକୁ ଠିକଣା ମାର୍ଗଦର୍ଶନ କରିକିରି ଦଳକୁ ଚଲେଇ ପାରିବେ, ସେଥିପାଇଁ ବହୁତ ତର୍ଜମା ଚାଲିଥିବ। ବିଭିନ୍ନ ଲୋକଙ୍କର ନାଁ ଉଠୁଛି, ଆପଣଙ୍କର କହୁଛନ୍ତି, ଚର୍ଚ୍ଚା ବି ହେଉଛି, ମନମୋହନ ସାମଲଙ୍କର ପର୍ଯ୍ୟାୟ ବଢ଼େଇ ଦିଆଯାଇପାରେ, ପୁଣି ଆଉଥରେ ତାଙ୍କୁ କରାଯାଇପାରେ। ଗୋଲକ ମହାପାତ୍ରଙ୍କ ନାଁ ବି ଉଠୁଛି, ଆଉ କିଛି ନେତାଙ୍କ ନାଁ ମଧ୍ୟ ଉଠୁଛି ସଭାପତି ପଦ ପାଇଁ। ଅନେକ ଯୋଗ୍ୟ ଲୋକ ଅଛନ୍ତି, ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ଲୋକ ନାହାନ୍ତି, ଯୋଗ୍ୟ ଲୋକ ଅନେକ ଅଛନ୍ତି। କିନ୍ତୁ ଯେହେତୁ ଏହା ଏକ ଜାତୀୟ ଦଳ, ଜାତୀୟ ନେତୃତ୍ୱଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। କାରଣ ଯେତେ ଚାହିଁଲେ ବି ଏଇଠୁ ସଭାପତି ହୁଏତ ଏମାନେ କହିବେ ଯେ ଆମେ ସଭାପତି ନିର୍ବାଚିତ କଲୁ ନିର୍ଦ୍ୱନ୍ଦ୍ୱରେ, କିନ୍ତୁ ସଭାପତି କିଏ ହେବେ ସେ ଜାତୀୟ ଦଳ, ଯେତେ କଂଗ୍ରେସ ହଉ ବିଜେପି, ଜାତୀୟ ଦଳମାନଙ୍କର ନିଷ୍ପତ୍ତିଟା ନିହାତି ଭାବରେ କେନ୍ଦ୍ର ସ୍ତରରୁ ଚୂଡ଼ାନ୍ତ ହୋଇଥାଏ। ଆଶା କରିବା ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ତାର ନୂଆ ସଭାପତି ପାଇବ।
କହୁଥିଲି ଜାନୁଆରୀ ହେଇପାରୁନାହିଁ।
କୁହାଯାଉଥିଲା ସେତେବେଳେ ନୂଆ ବର୍ଷରେ ନୂଆ ସଭାପତି ହେବେ, କିନ୍ତୁ ତାପରେ କୁହାଯାଉଥିଲା ସାଙ୍ଗଠନିକ ନିର୍ବାଚନ ପର୍ବ ଜିଲ୍ଲାର ସରିଲା ପରେ ସଭାପତି ହେବେ। ତଥାପି ବିଳମ୍ବିତ ହେଉଛି। ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ଦିଗକୁ ତର୍ଜମା କରୁଥିବେ, କ'ଣ ଗୋଟେ ଅସୁବିଧା ହେଉଥିବ, କେଉଁଥିରେ ଗୋଟେ ଅଟକୁଥିବ, ଯେଉଁଥିପାଇଁ କି ସେମାନେ ଗୋଟେ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି। ଆଶା କରିବା ଖୁବ୍ ଶୀଘ୍ର ସେମାନଙ୍କର ସଭାପତି କିଏ ଜଣେ ନୂଆ ସଭାପତି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଇବ।
ବିଜେପି।
ରାଜନୈତିକ ଦଳଙ୍କର ଚରିତ୍ର ହେଲା କହି ହେଉଥାଇ ପରକୁ ବୁଦ୍ଧି ନ ଦିଶେ ଘରକୁ। ବୁଝିପାରୁଛନ୍ତି ତ? ରାଜନୈତିକ ଦଳମାନେ ଅନ୍ୟ ଦଳକୁ ବିଭିନ୍ନ ଦିଗରେ ସମାଲୋଚନା କରନ୍ତି, କାହାକୁ ପରିବାରବାଦ ନେଇକି ସମାଲୋଚନା କରନ୍ତି, କାହାର କିଏ ସଭାପତି ନିର୍ବାଚନ କରିପାରୁନାହାନ୍ତି ବୋଲି କୁହନ୍ତି, କାହାର ଘର ଠିକ ନାହିଁ, ଘର ଅସଜଡ଼ା ଅଛି ବୋଲି କହନ୍ତି। କିନ୍ତୁ ନିଜ ଘର ଭିତରେ ନିଜ ଦଳରେ ସଭାପତି ନିଯୁକ୍ତି ହେଇପାରିନଥିଲେ ମଧ୍ୟ ସେତେବେଳେ ସେମାନେ ଏଇ ଦିଗଟିକି ସେମାନେ ଦେଖାଯାଏ ନାହିଁ। ଏଇଟା ରାଜନୈତିକ, ସବୁ ରାଜନୈତିକ ଦଳର ଚରିତ୍ର। ଯେତେବେଳେ ଅନ୍ୟ ଦଳର କିଛି ଗୋଟେ ଦେଖିଲେ ସେତେବେଳେ କହିବେ, କିନ୍ତୁ ନିଜ ଉପରେ ଯେତେବେଳେ ସେଟା ଯାଏ ସେତେବେଳେ ସେମାନେ ଅସହାୟ ବୋଧ କରନ୍ତି। ବର୍ତ୍ତମାନ ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। ବିଜୁ ଜନତା ଦଳର ବି ସଭାପତି ନିର୍ବାଚନ ଏପର୍ଯ୍ୟନ୍ତ ସରିନାହିଁ। କଂଗ୍ରେସ ଯାହା ହଉ ତାର ସଭାପତି ଗୋଟେ ଦେଇକି ଦଳକୁ କ୍ରିୟାଶୀଳ କରିବା ପାଇଁ ଚେଷ୍ଟା କରିଛି। ଆଶା କରିବା ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ମଧ୍ୟ ସମସ୍ତ ହିସାବ କିତାବକୁ ସାରି ସମସ୍ତ ତର୍ଜମାକୁ ସମାପ୍ତ କରି ଜଣେ ନୂଆ ସଭାପତି ଓଡ଼ିଶା ଶାଖା ପାଇଁ ଦବ।